ଓମ୍ ଶାନ୍ତି। ଆଜି 29 ଜାନୁଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ କରି ପବିତ୍ର ହୋଇ ପବିତ୍ର ଦୁନିଆ ଗଢ଼ିବାକୁ ହେବ। ଏହା ହିଁ ତୁମର ସେବା। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ କରି ପବିତ୍ର ହୋଇ ପବିତ୍ର ଦୁନିଆ ଗଢ଼ିବାକୁ ହେବ। ଏହା ହିଁ ତୁମର ସେବା। ପ୍ରଶ୍ନ, ଦେବୀ ଦେବତା ଧର୍ମର କେଉଁ ବିଶେଷତାର ଗାୟନ କରାଯାଇଛି? ଉତ୍ତର, ଦେବୀ ଦେବତା ଧର୍ମ ହିଁ ବହୁତ ସୁଖଦାୟୀ ଅଟେ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ। ତୁମେମାନେ 3ରୁ 4 ଭାଗ ଅର୍ଥାତ୍ 4 ଯୁଗ ମଧ୍ୟରୁ 3 ଯୁଗ ପର୍ଯ୍ୟନ୍ତ ସୁଖ ଭୋଗ କରୁଛ। ଯଦି ଅଧା ସୁଖ ଅଧା ଦୁଃଖ ହୋଇଥାନ୍ତା, ତେବେ କିଛି ମଜା ନଥାନ୍ତା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ଭଳି ସ୍ନେହର ସାଗର ହେବାକୁ ପଡ଼ିବ। କେବେ କାହାକୁ ଦୁଃଖ ଦେବାର ନାହିଁ, କଷ୍ଟଦାୟୀ କଥା ମଧ୍ୟ କହିବାର ନାହିଁ। ଖରାପ ଅଭ୍ୟାସ ଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। 2 ନମ୍ବର, ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହୋଇ ଏହି ଅନୁଭୂତିରେ ରହିବାକୁ ହେବ ଯେ ଓହୋ ବାବା, ଆପଣ ମୋତେ କ'ଣରୁ କ'ଣ କରିଦେଇଛନ୍ତି, ଆପଣ ମୋତେ କେତେ ସୁଖ ଦେଇଛନ୍ତି। ବାବା, ଆପଣ ମୋତେ କ୍ଷୀରସାଗରକୁ ନେଇଯାଉଛନ୍ତି। ସାରା ଦିନ ଏହିଭଳି ବାବା ବାବା ମନେ ରହିଥାଉ। ଆଜିର ବରଦାନ, ସର୍ବସମ୍ବନ୍ଧ ଏବଂ ସର୍ବଗୁଣର ଅନୁଭୂତିରେ ସମ୍ପନ୍ନ ହେଉଥିବା ସମ୍ପୂର୍ଣ୍ଣ ମୂରତ ଭବ। ଡିଟେଲ୍ସ, ସଙ୍ଗମ ଯୁଗରେ ବିଶେଷ କରି ସର୍ବପ୍ରାପ୍ତି ଗୁଡ଼ିକରେ ନିଜକୁ ସମ୍ପନ୍ନ କରିବାକୁ ହେବ। ସେଥିପାଇଁ ସର୍ବସମ୍ପତ୍ତି, ସର୍ବସମ୍ବନ୍ଧ, ସର୍ବଗୁଣ ଏବଂ କର୍ତ୍ତବ୍ୟକୁ ସମ୍ମୁଖରେ ରଖି ଚେକ୍ କର ଯେ ସବୁ କଥାରେ ମୁଁ ଅନୁଭବୀ ହେଲିଣି ତ? ଯଦି କୌଣସି କଥାରେ ଅନୁଭବରେ କମ୍ ରହିଛି, ତେବେ ସେଥିରେ ନିଜକୁ ସମ୍ପନ୍ନ କର। ଯଦି ଗୋଟିଏ ବି ସମ୍ବନ୍ଧ ବା ଗୁଣର କମି ରହିଯିବ, ତେବେ ସମ୍ପୂର୍ଣ୍ଣ ସ୍ଥିତି ବା ସମ୍ପୂର୍ଣ୍ଣ ମୂରତ ବୋଲାଇ ପାରିବ ନାହିଁ। ସେଥିପାଇଁ ବାବାଙ୍କର ଗୁଣଗୁଡ଼ିକୁ ବା ନିଜର ଆଦିସ୍ୱରୂପର ଗୁଣଗୁଡ଼ିକୁ ଅନୁଭବ କର, ତେବେ ଯାଇ ସମ୍ପୂର୍ଣ୍ଣ ମୂରତ ହୋଇପାରିବ। ଆଜିର ସ୍ଲୋଗାନ, ଉତ୍ତେଜିତ ହେବା ମଧ୍ୟ ମନର କାନ୍ଦଣା ଅଟେ। ଏବେ କାନ୍ଦିବାର ଫାଇଲକୁ ସମାପ୍ତ କର। ଉତ୍ତେଜିତ ହେବା ମଧ୍ୟ ମନର କାନ୍ଦଣା ଅଟେ। ଏବେ କାନ୍ଦିବାର ଫାଇଲକୁ ସମାପ୍ତ କର। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 29 ନମ୍ବର ପଏଣ୍ଟ, ମାନସିକ ସେବା କରିବା ପାଇଁ ହେଲେ ସର୍ବଶକ୍ତି ଗୁଡ଼ିକୁ ନିଜର ଜୀବନର ଅଙ୍ଗ କରିଦିଅ। ବାବାଙ୍କ ସମାନ ଏହିଭଳି ପରଫେକ୍ଟ ଅର୍ଥାତ୍ ନିଖୁଣ ହୋଇଯାଅ, ଯାହାକି ଭିତରେ କୌଣସି ପ୍ରକାରର ଡିଫେକ୍ଟ ବା ଖୁଣ ନ ରହୁ। ତେବେ ଯାଇ ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା ଦ୍ୱାରା ଅର୍ଥାତ୍ ମନର ବୃତ୍ତି ଦ୍ୱାରା ସ୍ୱତଃ ଭାବରେ ଚତୁର୍ଦିଗରେ ସକାଶ ବିଚ୍ଛୁରିତ ହେବାକୁ ଲାଗିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।